Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସମେଟିଭ୍ ଆସେସମେଣ୍ଟ 2 ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତେଣୁ ଗଣିତର କିଛି ପସିବୁଲ୍ କ୍ୱେଶ୍ଚିନ୍ସ ଆମେ ଆଜି ଆଲୋଚନା କରିବା, ଯାହାଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ଯେଉଁ ଆଗକୁ ହେବାର ଅଛି, ତୁମ ପାଇଁ ସୁବିଧା ହେଇଯିବ। ତାହେଲେ ପିଲାମାନେ ଦେଖ ଯେ ଏ ପରୀକ୍ଷାରେ ତୁମର ଫୁଲ୍ ମାର୍କସ୍ 50 ରହିବ ଏବଂ ସମୟ ରହିବ ଦେଢ଼ ଘଣ୍ଟା। ତୁମର ଗ୍ରୁପ୍ ଚାରୋଟି ରହିବ, group A, group B, group C ଆଉ ଗ୍ରୁପ୍ ଡି। ଗ୍ରୁପ୍ ଏରେ ଆମର 20ଟି ସର୍ଟ କ୍ୱେଶ୍ଚିନ୍ ଆମର ରହିବ ଏବଂ ଗ୍ରୁପ୍ ବି, ସି, ଡି ଏମିତି ରହିବ। ତେଣୁ ଆମେ ଗ୍ରୁପ୍ ଏକୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯେଉଁ ପ୍ରଥମ 20ଟି କ୍ୱେଶ୍ଚିନ୍ କ'ଣ ପଡ଼ୁଛି ଆମେ ଦେଖିନେବା। 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଥିବା ବିକଳ୍ପମାନଙ୍କରୁ ବାଛି ଲେଖ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, a to the power p by a to the power q whole to the power p plus q into a to the power q by a to the power r whole to the power q plus r into a to the power r by a to the power p whole to the power r plus p। ଏଠି a is not equal to 0 ହେଲେ ତାର ମୂଲ୍ୟ କେତେ? ତାହେଲେ ପିଲାମାନେ ଦେଖ, ୟାକୁ ଆମେ ସମାଧାନ କରିବା ପାଇଁ କେମିତି ଆମେ ସମାଧାନ କରୁଛେ ତାକୁ ଦେଖିନିଅ ଯେ a to the power p by a to the power q whole to the power ଅଛି କ'ଣ? P plus Q. ଅନ୍ୟ ଗୁଡ଼ିକ ଛାଡ଼ିଦିଅ, ଏତିକି ଆଗ ଆମେ ଯଦି କରିବା ତାହେଲେ କ'ଣ ହେବ? A to the power p by a to the power q ଯେ ଆମେ କ'ଣ ଲେଖିପାରିବା? A to the power p minus q, ଇଏ ହୋଲ୍ ଟୁ the power ହେଲା ପି ପ୍ଲସ୍ କ୍ୟୁ। ତେଣୁ p minus q into p plus q ସମାନ ହେଲା a to the power p square minus q square। ତେଣୁ ଯଦି ଏତିକି ହେଲା ତାହେଲେ ଏଇଟା କ'ଣ ହେବ ଦେଖ, ଇଏ ହେଲା a to the power p square minus q square, ଇଏ ଆସିବ a to the power q square minus r square, ଇଏ ରହିବ a to the power r square minus p square। ଦେଖ, ମୁଁ ଗୋଟେକୁ ସମାଧାନ କଲି ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ସେଇଭଳିଆ ଭାବରେ ଏଇଟା ହେଲା। ତେଣୁ ସବୁଠି କ'ଣ ହେଇଛି ଦେଖ ଯେ ଆଧାର ଆମର ସମାନ ଅଛି। ଦେଖିପାରୁଛ, ଆଧାର ସମାନ ଅଛି। ଯଦି ଆଧାର ସମାନ ଅଛି ତାହେଲେ ଘାତାଙ୍କ ଗୁଡ଼ିକ କ'ଣ ହେବ? ମିଶିଯିବ। ତେଣୁ a to the power p square minus q square plus q square minus r square plus r square minus p square। ଦେଖ, minus p square plus p square, q square q square, r square r square କଟିଗଲା। ତାହେଲେ କ'ଣ ହେଲା? A to the power 0। ତାହେଲେ a to the power 0 is equal to ତାର ମୂଲ୍ୟ ହେଉଛି କେତେ ଯେ 1। ତେଣୁ ଏଠି ଆମର ଯେଉଁ ଅପସନ୍ ଅଛି, ଯେଉଁ 1, 2, 3, ଚାରୋଟି ଅପସନ୍ ଅଛି, ତେଣୁ ତା ଭିତରୁ ସଠିକ୍ ଅପସନ୍ ହେଉଛି କି ଆମର 1। ତେଣୁ ୟାର ମୂଲ୍ୟ ହେଉଛି କେତେ? 1। Next number 2, x by 3 is equal to 2 ହେଲେ ଏକ୍ସ ସ୍କୋୟାରର ମାନ କେତେ? ତାହେଲେ ଏଠି ଦେଖିନିଅ ଯେ x by 3 is equal to 2 ଯଦି ହୁଏ ତାହେଲେ ଏକ୍ସ is equal to କେତେ ହେବ? ବଜ୍ରଗୁଣନ ଆମେ କରିଦେବା, 3 ଦୁଗୁଣ ହେଲା 6। ତାହେଲେ ଏକ୍ସ ସ୍କୋୟାର is equal to, ଇଆଡ଼େ ସ୍କୋୟାର କଲେ ଇଆଡ଼େ ମଧ୍ୟ ସ୍କୋୟାର କରିଦେବା। ତାହେଲେ ଏକ୍ସ ସ୍କୋୟାର is equal କେତେ ହେଲା? 36। ତେଣୁ ୟାର ଉତ୍ତର ହେବ 36। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। Next number 3, x square plus a plus b a minus b into x minus a b equal to 0 ହେଲେ ଏକ୍ସ is equal to କେତେ? ତାହେଲେ ଦେଖ, ପ୍ରଶ୍ନ ଆମର କ'ଣ ଅଛି ଯେ x square plus a minus b into x minus a b is equal to 0 ଏଇଟା ଅଛି, ଦେଖିପାରୁଛ ଏଟାକୁ। ତାହେଲେ ଏକ୍ସ is equal to କେତେ? ୟାକୁ ଯେତେବେଳେ ଆମେ ସମାଧାନ କରିବା କେମିତି ହେଉଛି ଦେଖିନିଅ ଯେ ଏକ୍ସ ସ୍କୋୟାର ପ୍ଲସ୍ ୟାକୁ ବନ୍ଧନୀ ଆମେ ଉଠେଇଦେବା, a x minus b x minus a b is equal to 0। ପ୍ରଥମ ଦୁଇଟାରୁ ଆମେ କମନ୍ ନେଇଯିବା ଯେ ଏକ୍ସ ଯଦି କମନ୍ ଗଲା ତାହେଲେ କ'ଣ ହେବ ନା ଏକ୍ସ ପ୍ଲସ୍ ଏ, ଏବଂ ତାପରେ ଦୁଇଟାରୁ କମନ୍ ନେଇଯିବା ଆମେ, ମାଇନସ୍ ବି କମନ୍ ନେଇଗଲେ ରହିଲା ମଧ୍ୟ x plus a is equal to 0। ତେଣୁ ଏଇଭଳିଆ ସମାଧାନ ତୁମେ ତା ପୂର୍ବରୁ କରିଛ। ଦୁଇଟା ଆଗରୁ ଏକ୍ସ ପ୍ଲସ୍ ଏ ବର୍ତ୍ତମାନ କମନ୍ ଗଲା, ବାକି ରହିଲା କେତେ ନା x minus b is equal to 0। ତାହେଲେ ପିଲାମାନେ, ଏଠି x plus a is equal to 0 ହେବ ଅର୍ ଏଠି x minus b is equal to 0 ହେବ। ବୁଝିଗଲା? ତାହେଲେ ଏକ୍ସ is equal to କେତେ ହେବ ନା ମାଇନସ୍ ଏ ଏବଂ ଏଠି ଏକ୍ସ is equal to ହେବ ବି। ତେଣୁ ଗୋଟେ ହେଲା ମାଇନସ୍ ଏ ଏବଂ ଆଉ ଗୋଟେ ହେଲା ବି। ତାହେଲେ ଅପସନ୍ ଆମର କ'ଣ ଅଛି ଦେଖ, ମାଇନସ୍ ଏ ଏବଂ ଆଉ ଗୋଟେ ହେଉଛି ବି। ଏଇଟା ଦେଖ, ମାଇନସ୍ ଏ ବା ବି ଏଇଟା ଅଛି। ତେଣୁ ଏକ୍ସ is equal ଏଇଟା ମାଇନସ୍ ଏ ବା ବି ହେଇଗଲା। ନେକ୍ସଟ ନମ୍ବର 4, ଏକ ବସ୍ତୁର କ୍ରୟ ମୂଲ୍ୟ ଏକ୍ସ ଟଙ୍କା, କ୍ଷତିର ପରିମାଣ ୱାଇ ଟଙ୍କା ହେଲେ ଶତକଡ଼ା କ୍ଷତି କେତେ? କ୍ଷତିର ସୂତ୍ର ହେଲା କ'ଣ? ଶତକଡ଼ା କ୍ଷତି ଯେ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତେଣୁ କ୍ଷତି ହେଲା ୱାଇ, କ୍ଷତି ହେଲା ୱାଇ ବାଇ କ୍ରୟ ମୂଲ୍ୟ ହେଲା ଏକ୍ସ ଗୁଣନ 100। ତାହେଲେ କେତେ ହେବ ଯେ ଇଏ ହେବ 100 ୱାଇ ବିଭକ୍ତ ଏକ୍ସ। ଦେଖ କେଉଁଠି ଅଛି 100 ୱାଇ ବିଭକ୍ତ ଏକ୍ସ, ଏଇଟା ହେବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତେଣୁ 100 y divided by x।
ନମ୍ବର 5, ଏ ବି ପ୍ରତି ପ୍ରତିଲୋମୀ ଚଳନ ହେଲେ ଚଳନ ଧ୍ରୁବକଟି ଡ୍ୟାସ୍। ତାହେଲେ ଏଠି ଚଳନ ଧ୍ରୁବକଟି ହେବ କିଏ ନାଇଁ ଏ ବି। ତେଣୁ AB is equal to, ଆକୁ ଆମେ କେ ବୋଲି ଲେଖିପାରିବା। ତେଣୁ ତା ଧ୍ରୁବକ ହେଉଛି କିଏ? ଏ ବି। ତାପରେ କ'ଣ ଅଛି ଦେଖ ଯେ 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର ଏବଂ ଏଠାରେ କୌଣସି ଅପସନ୍ ଦିଆଯାଇ ନାହିଁ। ତେଣୁ ତାକୁ ଯଦି ତୁମେ ସମାଧାନ କରି ଜାଣିଥିବ, ତ ତାର ଉତ୍ତର ତୁମେ ଲେଖିପାରିବ। ତାହେଲେ ଯିବା ନମ୍ବର 6। ଏକ ଲେଖଚିତ୍ରରେ A 2 3 B 1 3 ବିନ୍ଦୁଗାମୀ ରେଖାଟି ଡ୍ୟାସ୍ ହେବ। ଦେଖ, 2 3 1 3, ୟାକୁ ଯଦି ଆମେ ଲେଖଚିତ୍ର ଆମେ କାଟିଦେବା, ତାହେଲେ ଇଏ କ'ଣ ହେବ ନା ଏ ରେଖାଟି ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ରେଖାଟି ଆମେ ଲେଖିବା ଯେ ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହ ସମାନ୍ତର ହେବ ବା ତାକୁ ଆନୁଭୂମିକ ରେଖା ହେବ ଲେଖିଲେ ମଧ୍ୟ ହେବ। 1 ଲିଟର ସମାନ ଡ୍ୟାସ୍ ଘନ ସେଣ୍ଟିମିଟର। 1 ଲିଟର ହେଉଛି 1000 ଘନ ସେଣ୍ଟିମିଟର, ମନେ ରଖ। ଭାଗ ବିଭକ୍ତ ତଥ୍ୟାବଳୀର ଡ୍ୟାସ୍କୁ ହିଷ୍ଟୋଗ୍ରାମ କୁହାଯାଏ। ସ୍ତମ୍ଭ ଲେଖ। ସ୍ତମ୍ଭ ଲେଖକୁ ଆମେ ହିଷ୍ଟୋଗ୍ରାମ ବୋଲି କହିଥାଉ। 3 4 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର ଭୁଜ ଡ୍ୟାସ୍। ପ୍ରଥମଟା ହେଉଛି ଭୁଜ, ତାପରଟା ହେଉଛି କୋଟି। ତେଣୁ ଏହାର ଭୁଜ ହେଉଛି କିଏ ନାଇଁ 3। -125ର ଘନମୂଳ ଯେ 125 କେଉଁ ସଂଖ୍ୟାକୁ ଆମର ଗୁଣିଲେ ହେଉଛି? 5କୁ ତିନି ଥର ଗୁଣିଲେ 125 ହେଉଛି। ତେଣୁ -5କୁ ଆମେ ତିନି ଥର ଗୁଣିଲେ କେତେ ହେବ? -125 ହେବ। ତେଣୁ ତାର ଘନମୂଳ ହେବ କେତେ ନାଇଁ -5। ନେକ୍ସଟ ନମ୍ବର 11 ଦେଖ, 11ରୁ 15 ଥିବା କ ସ୍ତମ୍ଭର ତଥ୍ୟକୁ ଖ ସ୍ତମ୍ଭର ତଥ୍ୟ ସହ ମେଳନ କରି କ ସ୍ତମ୍ଭ ତଥ୍ୟ ପାର୍ଶ୍ୱରେ ଖ ସ୍ତମ୍ଭର ଉପଯୁକ୍ତ ଅକ୍ଷରଟି ଲେଖ। ଦେଖ ପିଲାମାନେ, ତୁମର କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯାଇଛି। ତେଣୁ ଆମେ କେଉଁଟା କାହା ସହିତ ମିଳୁଛି, ତାକୁ ସେଇ ଅନୁସାରେ ଆମେ ଲେଖିବା। ଦେଖ, ଏଇ 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏକ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ କହିବା ଆମେ ଟ୍ରାପିଜିୟମ୍। ଟ୍ରାପିଜିୟମ୍। ବାହୁମାନଙ୍କର ଦୈର୍ଘ୍ୟ ସମାନ। କାହାର ବାହୁମାନଙ୍କର ଦୈର୍ଘ୍ୟ ସମାନ? ଯେ ଯଦି ସିଏ ହେଉଛି ରମ୍ବସ୍, ରମ୍ବସର ବାହୁମାନଙ୍କର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ଆୟତ ଚିତ୍ର, ପ୍ରତ୍ୟେକ ଆୟତ ଚିତ୍ର ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ କ୍ଷେତ୍ର। ୟାକୁ କୁହାଯାଇପାରିବ ସାମାନ୍ତରିକ କ୍ଷେତ୍ର ବୋଲି କୁହାଯାଇପାରିବ। ୱିଲରଙ୍କ ସୂତ୍ର ଦେଖ, ୱିଲରଙ୍କ ସୂତ୍ର ହେଉଛି ଏଇଟା, V plus F minus E is equal to 2। Pythagoras ଉପପାଦ୍ୟ, ଇଏ ହେଲା ସମକୋଣୀ ତ୍ରିଭୁଜ ହେଇଗଲା। ବର୍ତ୍ତମାନ 11ରୁ 15 ନମ୍ବର ପର୍ଯ୍ୟନ୍ତ ତୁମେ ଜାଣିଗଲ ଉତ୍ତର। ନେକ୍ସଟ ନମ୍ବର 16, 16ରୁ 20 ନମ୍ବର ପ୍ରଶ୍ନର କେବଳ ଉତ୍ତର ଲେଖ। 16 ଦେଖ କ'ଣ ଅଛି। ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ତାହେଲେ ପିଲାମାନେ ଦେଖ ଯେ ଆମର ପାର୍ଶ୍ୱ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ କେତୋଟି ପାର୍ଶ୍ୱ ତାର ରହିବ? ଯେତୋଟି ବାହୁ ଅଛି ସେତିକି ପ୍ଲସ୍ 1। ତେଣୁ ଯଦି ଏନ୍ଟି ବାହୁ ଅଛି, ତାହେଲେ ତାର ପାର୍ଶ୍ୱ ସଂଖ୍ୟା ହେବ କେତେ? ନାଇଁ ଏନ୍ ପ୍ଲସ୍ 1। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ପିଲାମାନେ ମନେ ରଖ ଯେ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତେଣୁ କେତେ ହେବ? ନାଇଁ ଯଦି ଆମେ ତାକୁ ସମାଧାନ ଆମେ କରିବା ଯେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ତେଣୁ ଗୁଣିଦେବା ଆମେ, କ'ଣ ହେବ ଦେଖ ଯେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଗୋଟେ ହେଲା 16 ଏବଂ ଆଉ ଗୋଟେ ଦେଇଛି ସେ 20 ଦେଇଛି। ତେଣୁ 16 ଗୁଣନ 20, ଦୁଇରେ ଆମେ କାଟିଦେବା, ଦୁଇ ଅଷ୍ଟା 16। ତେଣୁ 8 ଦୁଇନେ 16 କେତେ? 160। ତେଣୁ ଇଏ କ'ଣ ହେବ? କ୍ଷେତ୍ରଫଳ 160 ବର୍ଗ ସେମି, ବର୍ଗ ସେମି। ABCD ସାମାନ୍ତରିକ ଚିତ୍ରରେ ଏ କୋଣ 130 ଡିଗ୍ରୀ ହେଲେ ବି କୋଣ କେତେ? ଗୋଟେ ସାମାନ୍ତରିକ ଚିତ୍ରର ମନେକର ଇଏ ହେଲା ଗୋଟେ ସାମାନ୍ତରିକ ଚିତ୍ର, ଦେଖିପାରୁଛ? ତାର ଏ କୋଣ 120 ଡିଗ୍ରୀ, 130 ଡିଗ୍ରୀ। ଏ କୋଣ ଦେଇଛି କେତେ? 130 ଡିଗ୍ରୀ। ତାହେଲେ ବି କୋଣଟା କେତେ? ତାହେଲେ ପିଲାମାନେ ମନେ ରଖ ଯେ ସାମାନ୍ତରିକ କୋଣ ଯଦି ଚିତ୍ର ହେଇଛି, ତାର କ୍ରମିକ କୋଣ ଦୁଇଟି ମିଶିଲେ ହେବ କେତେ? ନାହିଁ 180 ଡିଗ୍ରୀ। ତେଣୁ ଯଦି ଇଏ 130 ହେଲା, ତାହେଲେ ଇଏ କେତେ ହେବ? ନାଇଁ 50 ଡିଗ୍ରୀ ହେବ। ତେଣୁ ବି କୋଣର ପରିମାଣ କେତେ? ନାଇଁ 50 ଡିଗ୍ରୀ। ଗୋଟେ ଚତୁର୍ଭୁଜର କେତେ ଯୋଡ଼ା କ୍ରମିକ ବାହୁ ସମ୍ଭବ?
ଗୋଟେ ଚତୁର୍ଭୁଜ, ଯେକୌଣସି ଗୋଟେ ଆମେ ଚତୁର୍ଭୁଜ କାଟି ନେବା। ଦେଖ, ମନେକର ଇଏ ଗୋଟେ ଚତୁର୍ଭୁଜ ମୁଁ କାଟିଲି। କେତୋଟି ସେ ପ୍ରଶ୍ନ ହେଲା ଯେ କେତେ ଯୋଡ଼ା କ୍ରମିକ ବାହୁ ଏଠାରେ ଅଛି? କ୍ରମିକ ବାହୁ ଦେଖ, ଏଇଟା ହେଲା ଗୋଟିଏ ଯୋଡ଼ା 1, ଏଇଟାକୁ ନେଲେ ଏଇ ଦୁଇଟାକୁ ହେବ 2, ଇଏ ହେଲା 3, ଏଇ ଦୁଇଟାକୁ ନେଲେ 4। ତେଣୁ କେତେ ଯୋଡ଼ା ନାଇଁ 4 ଯୋଡ଼ା। ତେଣୁ ଉତ୍ତର ହେବ କେତେ ନାଇଁ 4। ନମ୍ବର 20, ଏକ ଉତ୍ତଳ ପଞ୍ଚଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ତେଣୁ ପିଲାମାନେ, ବହିସ୍ଥ କୋଣର ପରିମାଣର ସମଷ୍ଟି ସବୁବେଳେ 360 ଡିଗ୍ରୀ। ସେ ପଞ୍ଚଭୁଜ ହେଉ, ଷଡ଼ଭୁଜ ହେଉ ବା ଯେତେ ଭୁଜ ଥିଲେ ମଧ୍ୟ ତାର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ ହିଁ ହେବ। ତାହେଲେ ପିଲାମାନେ, ଆଜି ଯେଉଁ 20ଟି ପ୍ରଶ୍ନ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ତୁମର ସମେଟିଭ୍ 2 ଯେଉଁ ପରୀକ୍ଷା ତୁମେ ତାକୁ ଦେବାର ଅଛି, ନିଶ୍ଚିତ ଭାବରେ ଇଏ ତୁମ ପାଇଁ ଉପଯୋଗୀ ହୋଇପାରିବ। ତେଣୁ ଏଜୁକେସନ୍ ତାପରେ ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମ ପାଖରେ ହିଁ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.